ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍ ତରଫରୁ। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା ମିନିମମ୍ ଦଶମ ପାସ୍ ହୋଇଥିଲେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ କି କେମିତି ଆପ୍ଲାଏ କରିବେ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍ ବା ବିପିଏନ୍ଏଲ୍, ଯେଉଁଟାକୁ ସର୍ଟରେ କୁହାହେଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ଏଠାରେ ରହିବ ଆପଣଙ୍କର। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ ଏଠାରେ କି ମିଳିବ 15,600ରୁ 39,100। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, 3444 ପୋଷ୍ଟ ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ପୋଷ୍ଟ ନେମ୍, ଦୁଇ ପ୍ରକାର ପୋଷ୍ଟ ରହୁଛି। ସର୍ଭେ ଇନଚାର୍ଜ, ଯେଉଁଟାକି 574ଟା ପୋଷ୍ଟ ଏବଂ ସର୍ଭେୟର, ଯେଉଁଟାକି 2870ଟା ଆପଣଙ୍କର ଏଠାରେ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ବା ଶିକ୍ଷାଗତ ଯୋଗ୍ୟତା? ସର୍ଭେ ଇନଚାର୍ଜ ପାଇଁ ଆପଣଙ୍କର ଏଠାରେ ଶିକ୍ଷାଗତ ଯୋଗ୍ୟତା ରହୁଛି ମିନିମମ୍ ଆପଣମାନେ ଯଦି +2 ପାସ୍ କରିଛନ୍ତି ଯେକୌଣସି ଡିସିପ୍ଲିନ୍ ବା ଷ୍ଟ୍ରିମ୍ରେ କି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ରେ ଯଦି ଆପଣମାନେ +2 ପାସ୍ ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଯେଉଁ ନେକ୍ସଟ ପୋଷ୍ଟ ରହୁଛି ସର୍ଭେୟର, ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ସର୍ଭେ ଇନଚାର୍ଜ ପାଇଁ ଆପଣଙ୍କର ଏଜ୍ ରହୁଛି 21ରୁ 40 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ସର୍ଭେୟର, 18ରୁ 40 ବର୍ଷ ହୋଇଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲିକେସନ୍ ଫି ଆପଣଙ୍କର ଏଠାରେ ରହିଛି। ସର୍ଭେ ଇନଚାର୍ଜ ପାଇଁ ଆପଣଙ୍କର ରହୁଛି 944 ଟଙ୍କା ଏବଂ ସର୍ଭେୟର ପାଇଁ ରହୁଛି 826 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇ ପ୍ରକାର ଏଠାରେ କି ରହିଛି। ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଏଠାରେ କି କଣ୍ଡକ୍ଟ କରାଯିବ, ତା ସହିତ ଇଣ୍ଟରଭ୍ୟୁ ଆପଣଙ୍କର ଏଠାରେ କି ହେବ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏଠାରେ କି ଅନଲାଇନ୍ରେ ହିଁ ରହିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 5 ଜୁଲାଇ 2023, ଏହାର ଲାଷ୍ଟ ଡେଟ୍ ରହୁଛି। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ଏଇ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଏଠାରେ କି ଜାଣିପାରିବେ। ଆପଣମାନେ ଡିଟେଲ୍ସ ଏଠାରେ କି ପଢ଼ିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ଦିଆହେଇଛି। ତ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରହିଛି। Click here. ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ପିଡିଏଫ୍ଟିକୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ପିଡିଏଫ୍। ଏଇଟା ଆପଣମାନେ ଦେଖିପାରୁଥିବେ, ସେଇ ଅଫିସିଆଲ ପିଡିଏଫ୍ ଏଇଟା। ତ ଆପଣମାନେ ଏହାକୁ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ସିଲାବସ୍ କେତେ କ'ଣ ଆପଣଙ୍କର ଏଠାରେ କି ରହୁଛି, ଆପଣଙ୍କର କୋଶ୍ଚିନ୍ କେତେଟା ଆସିବ, ତ ଏଠାରେ କି ଆପଣଙ୍କର ପୁରା ଡିଟେଲ୍ସ ଏଠାରେ ଦିଆହେଇଛି। ତ ଏଠାରେ ଆପଣମାନେ ଏହାକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଏହାକୁ ଚେକ୍ ଆଉଟ୍ କରିପାରିବେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଏଠାରେ କି ଆପଣଙ୍କର ଆପ୍ଲାଏର ଲିଙ୍କ୍ ଲେଖା ହେଇଛି, କ୍ଲିକ୍ here ଲେଖା ହେଇଛି। ତ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଆଉ ଏକ ପେଜ୍ ଓପନ୍ ହୋଇଗଲା ପରେ ଏଠାରେ କି ଆସିବ ଜବ୍ ଟାଇପ୍। ତ ପ୍ରଥମେ ଜବ୍ ଟାଇପ୍କୁ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ସର୍ଭେ ପ୍ରଭାରୀ ଲେଖା ହେଇଛି ଆଉ ସର୍ଭେୟର ଲେଖା ହେଇଛି। ସର୍ଭେ ପ୍ରଭାରୀ ହେଉଛି ଯେଉଁମାନେ +2 ପାସ୍ କରିଛନ୍ତି ଏବଂ ସର୍ଭେୟର ହେଉଛି ଯେଉଁମାନେ କି ଯାହାର ଯୋଗ୍ୟତା 10th ରହିଛି। ତ ମୁଁ ସର୍ଭେୟରକୁ କ୍ଲିକ୍ କଲି। ସର୍ଭେୟର ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫି 826 ଟଙ୍କା ରହିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଅଟୋମେଟିକାଲି ଆସିଯିବ 10th pass. ତା ସହିତ ଏଠାରେ କି ଆପଣଙ୍କର ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବରଟିକୁ ଦେବେ, ଫାଦର୍ସର ନେମ୍ ବା ହଜବେଣ୍ଡର ନେମ୍ ଦେବେ। ଦେନ୍ ଆପଣଙ୍କର ଫାଦର୍ସର ମୋବାଇଲ୍ ନମ୍ବରଟି ଦେବେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତାପରେ ଇମେଲ୍ ଆଇଡି, ଆଡ୍ରେସ୍, ଷ୍ଟେଟ୍ ଆମର କ'ଣ, ଆମ ଷ୍ଟେଟ୍ ଓଡ଼ିଶାକୁ ଏଠାରେ ଚୁଜ୍ କରିନେବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ କି ଆମ ଓଡ଼ିଶାରେ କି ମଧ୍ୟ ଏଠାରେ କି ଆପଣମାନେ ଚୁଜ୍ କରିପାରିବେ। ତ ପ୍ରଥମେ ଆପଣମାନେ ଓଡ଼ିଶାକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଜିଲ୍ଲା ରହୁଛି, ଜିଲ୍ଲାକୁ ଚୁଜ୍ କରିନେବେ। ତାପରେ ଏଠାରେ କି ଆପଣଙ୍କର ଏଠାରେ ତହସିଲ ରହୁଛି, ତହସିଲ କ'ଣ, ଆପଣମାନେ ଏଠାରେ ତହସିଲ ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ ଆପଣମାନେ ଚୁଜ୍ କରିନେବେ। ତାପରେ ଏଠାରେ ପିନ୍କୋଡ଼୍ଟି ଦେଇଦେବେ। ଦେନ୍ ଆପଣଙ୍କର ଫଟୋ, ତାପରେ ଏଠାରେ ସିଗ୍ନେଚର୍, ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କରିବେ। ଦେନ୍ ଆପଣଙ୍କର ଏଠାରେ କି ପ୍ରିଣ୍ଟେଡ଼ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଭଳି କିଛି ଆପଣଙ୍କର ୱେରେ କି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ଆପ୍ଲାଏ କରିବାର ଏକ ଡେମୋ ଭିଡ଼ିଓ ଥିଲା। ତ ଆପଣମାନେ ଏଠାରେ ଯଦି ଆପ୍ଲାଏ କରୁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଚ୍ୟାନେଲରେ କି ରେଗୁଲାରଲି ୱାଚ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସହଯୋଗ ବିନା ମାନେ ୟୁଟ୍ୟୁବରେ କି ସର୍ଭାଇଭ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆମର ଯେତିକି ଜେନ୍ୟୁନ୍ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ପ୍ରାୟତଃ ଭିଡ଼ିଓକୁ ସେୟାର କରୁଛନ୍ତି। ତ ଆପଣମାନେ ଯେଉଁମାନେ ନ୍ୟୁ ବି ଅଛନ୍ତି, ଆପଣମାନଙ୍କର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି, କିମ୍ବା ଆପଣମାନେ ଆପଣଙ୍କର ଯେଉଁ ଯାହା ଯେଉଁ ଏରିଆରେ ଆପଣମାନେ ଜବ୍ ଚାହୁଁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ପ୍ରକାର ଜବ୍ ଆପଣଙ୍କର ପସନ୍ଦ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କଲେ ହିଁ ମୁଁ ଆପଣମାନଙ୍କ ପାଇଁ ଯେକୌଣସି ଉପାୟରେ ହିଁ ଜବ୍ ଆପଣମାନଙ୍କୁ ନେଇ ଆସିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.